ଆମେ ଆଜି ଏହି ଭିଡ଼ିଓରେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ବିଷୟରେ ପଢ଼ିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ବିଷୟରେ କହୁଛି। ପୂର୍ଣ୍ଣ ସଂଖ୍ୟା ସଂଖ୍ୟା ରେଖା ସାହାଯ୍ୟରେ ଆମେ କିପରି ଯୋଗ ବିୟୋଗ କରିବା। ମନେକର -4 +3 ଅଛି, ତ ଆମେ କେମିତି ଏହାକୁ ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କରିବା? ପ୍ରଥମେ -4 ଅଛି। -4 ପାଖରୁ ଆମେ ଯେହେତୁ ଏଠି ପ୍ଲସ୍ ଅଛି, ଧନାତ୍ମକ ସଂଖ୍ୟା ଅଛି, ତେଣୁ ଆମେ ପ୍ଲସ୍ ଡାହାଣକୁ ଯିବା। -4ରୁ ଡାହାଣ ପଟକୁ ଯିବା 3 ଏକକ, 1, 2, 3, ଇକ୍ୱାଲ୍ ଟୁ ହେଲା -1। ଯଦି ଏଠି ମାଇନସ୍ ଥାଏ, ଦେଖନ୍ତୁ, ଯଦି -2 -3 ଅଛି, ଆମେ -2 ପାଖରେ ରହିବା। -2 ସୂଚକ ବିନ୍ଦୁଟି ଏଠାରେ, ଆମେ -3 ବାମକୁ -3 ଯିବା। ଏଠି ଯେହେତୁ ମାଇନସ୍ ଅଛି, ଆମେ ବାମ ପଟକୁ ଯିବା। -2ରୁ 1, 2, 3, ଆମେ ପହଞ୍ଚିଲେ କେଉଁଠି? -5 ପାଖରେ, ସମାନ -5। ଏଇଭଳି ଭାବରେ ଆମେ ମିଶାଣ ଓ ଫେଡ଼ାଣ ସଂଖ୍ୟା ରେଖା ସାହାଯ୍ୟରେ କରିପାରିବା। ଯେକୌଣସି ସଂଖ୍ୟା ନେଲେ ବି ଆମେ କରିପାରିବା। ଆଉ ଗୋଟେ ପ୍ରକାର ଦେଖାଉଛି ମୁଁ। ଦେଖନ୍ତୁ, -2 ପ୍ଲସ୍ -3 ଅଛି। ଆମେ ଏହାକୁ ସଂଖ୍ୟା ରେଖାରେ କେମିତି କରିବା? ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯଦି ବନ୍ଧନୀ ପରେ ଆଉ ପୂର୍ବରୁ ଅଲଗା ପ୍ରକାର ଚିହ୍ନ ଥାଏ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥାଏ, ତାହେଲେ ଆମକୁ ବାମକୁ ଯିବାକୁ ପଡ଼ିବ। ଯଦି ସମାନ ପ୍ରକାର ଚିହ୍ନ ଥିବ, ସପୋଜ ମାଇନସ୍ ମାଇନସ୍ ଥିବ, ତାହେଲେ ଆମକୁ ଡାହାଣକୁ ଯିବାକୁ ପଡ଼ିବ। ପ୍ଲସ୍ ପ୍ଲସ୍ ଥିଲେ ଡାହାଣକୁ ଯିବାକୁ ପଡ଼ିବ। ପ୍ଲସ୍ ପ୍ଲସ୍ ଥିଲେ ଡାହାଣକୁ ଯିବାକୁ ପଡ଼ିବ, ମାଇନସ୍ ମାଇନସ୍ ଥିଲେ ଡାହାଣକୁ ଯିବାକୁ ପଡ଼ିବ। ଅଲଗା ଅଲଗା ଚିହ୍ନ ଥିଲେ ଆମକୁ ବାମକୁ ଯିବାକୁ ପଡ଼ିବ। ଦେଖନ୍ତୁ, -2 ଅଛି। -2 ସୂଚକ ବିନ୍ଦୁରୁ ଆମେ ବାମକୁ 3 ଏକକ ଯିବା। 1, 2, 3, ସମାନ ହେଲା 5 ଏକକ। -5 ପାଖରେ ଆମେ ପହଞ୍ଚିଯିବା। ଏଇଟା ହେଉଛି ତାର ଉତ୍ତର ହେବ। ଯଦି ଦେଖନ୍ତୁ, ଯଦି ମାଇନସ୍ ମାଇନସ୍ ଥିବ, ସପୋଜ ଏଠି -2, ଏଠି 3 ଅଛି, -4 ଅଛି, ଏଇଟା ଆମେ ଡାହାଣକୁ ଯିବା। 3 +3 ସୂଚକ ବିନ୍ଦୁ ପାଖରୁ, +3 ସୂଚକ ବିନ୍ଦୁ ପାଖରୁ ଆମେ 4 ଏକକ ଡାହାଣକୁ ଯିବା। ଦେଖନ୍ତୁ, 1, 2, 3, 4, ତାହେଲେ ହେବ କିଏ? +7 ସମାନ ହେଲା +7। ଦେଖନ୍ତୁ, ଯଦି ଗୋଟେ କଥା ଖାଲି ଲକ୍ଷ୍ୟ କରନ୍ତୁ, ଯଦି ଅଲଗା ପ୍ରକାର ଚିହ୍ନ ଥିବ ଆମେ ବାମକୁ ଯିବା, ଯଦି ଏକା ପ୍ରକାର ଚିହ୍ନ ଥିବ ତାହେଲେ ଆମେ ଡାହାଣକୁ ଯିବା। ସଂଖ୍ୟା ରେଖା ସାହାଯ୍ୟରେ ଆମେ ଏହିପରି ଭାବରେ ମିଶାଣ କରିପାରିବା। ଏହାପରେ ଦେଖାଉଛି ମୁଁ ସାଧାରଣ ମିଶାଣ, ସଂଖ୍ୟା ରେଖା ନୁହେଁ। ଆମେ ଦେଖନ୍ତୁ, ମନେକର +5 -5 +2 ଅଛି, ଆମେ ଏହାକୁ କେମିତି ମିଶାଇବା? ଏହାର ସହଜ ଗୋଟେ ଉପାୟ ହେଲା, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବା, ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ବସାଇବା। ଦେଖନ୍ତୁ, 5ରୁ 2 ଫେଡ଼ିଲେ 3, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ଆମେ ଏଠି ମାଇନସ୍ ବସାଇବା, ହେଇଗଲା। 5ରୁ 2 ଗଲେ 3, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ମିଶାଇଦେବା। ଏଠି କ'ଣ ହେଉଛି? ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ରହୁଛି। ଯଦି ସମାନ ପ୍ରକାର ଚିହ୍ନ ରହିବ, ତ -2 -2 ରହିବ, ତାହେଲେ ଏଠି କ'ଣ ହେବ? ମାଇନସ୍କୁ ମାଇନସ୍ ସହିତ ମିଶାଇ ଲେଖିବା -4। ଯଦି +2 +2 ରହୁଛି, ତାହେଲେ ଲେଖିବା +4। କିନ୍ତୁ ମିଶାଣ ଯୋଗ ଓ ବିୟୋଗ କ୍ଷେତ୍ରରେ ଯଦି ଅଲଗା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଚିହ୍ନ ରହୁଛି, ତାହେଲେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା ଓ ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ବସାଇବା। ଯଦି ସମାନ ପ୍ରକାର ଚିହ୍ନ ରହୁଛି, ତାହେଲେ ତାକୁ ମିଶାଇ ଦେଇ ଲେଖିବା। କେମିତି ଲେଖିବା? ଧର -3 -4 ଅଛି, ସମାନ ମାଇନସ୍ ଦେବା, 3 +4 କରିଦେବା, ସମାନ -7। ଏମିତି ହେଇଯିବ। ଯଦି ଅଲଗା ପ୍ରକାର ଚିହ୍ନ ରହୁଛି, ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ଫେଡ଼ିବା, ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଥିବ ଆମେ ସେଇ ଚିହ୍ନ ବସାଇବା। ଦେଖନ୍ତୁ, ମନେକର -2 +3 -4 +5 -3 ଅଛି। ଦେଖନ୍ତୁ, ଆମେ ଏଠି କେମିତି କରିବା ମିଶାଣ? ସମାନ ଚିହ୍ନ ଦେବା। ଯେତିକି ଋଣାତ୍ମକ ସଂଖ୍ୟା ରହିଲେ, 1, 2, 3, ଏ ତିନିଟା ଆମର ଋଣାତ୍ମକ ସଂଖ୍ୟା ରହିଛନ୍ତି, ତାକୁ ଗୋଟିଏ ପାଖକୁ ଆଣିବା। -2 -4 -3 ରଖିଲେ। ତାପରେ ଧନାତ୍ମକ ସଂଖ୍ୟା ଏଟା ଗୋଟେ, ଏଟା ଗୋଟେ, +3 +5। ଆମେ ସବୁ ଋଣାତ୍ମକ ସଂଖ୍ୟାକୁ ମିଶାଇବା। କେମିତି? ମାଇନସ୍ ଦେବା, 2 -4 -3 ଅଛି, ଏହା ଭିତରେ ପ୍ଲସ୍ ଚିହ୍ନ ଦେଇଦେବ। ପୂର୍ବରୁ ରଖିବା ମାଇନସ୍ ଚିହ୍ନ। ଏଠି ମାଇନସ୍ ଚିହ୍ନ ରଖିବାକୁ ପଡ଼ିବ, କାହିଁକିନା ସବୁ ମିଶିଲା ପରେ ମାଇନସ୍ ହେବ। ଏ ସବୁ ଋଣାତ୍ମକ ସଂଖ୍ୟା। ମନେକର ଆମେ ଜଣଙ୍କ ପାଖରୁ 5 ଟଙ୍କା ଧାର ଆଣିଛନ୍ତି, ପୁଣି ତାପରେ 2 ଟଙ୍କା ଧାର ଆଣିଲେ, ପୁଣି ତାପରେ 3 ଟଙ୍କା ଧାର ଆଣିଲେ, ତାହେଲେ ସେ ଟୋଟାଲ୍ 5 2 7 3 10 ଟଙ୍କା ଧାର ହିଁ ହେବ।
ଠିକ୍ ସେଭଳିଆ 2 ଟଙ୍କା ଥିଲା ଋଣାତ୍ମକ, ପୁଣି 4 ଟଙ୍କା ଋଣାତ୍ମକ, ପୁଣି 3 ଟଙ୍କା ଋଣାତ୍ମକ ସଂଖ୍ୟା, ପୁଣି 4 2 6 3 9 ଟଙ୍କା ଟୋଟାଲ ଋଣାତ୍ମକ ହେବ। ଏଠି ଧନାତ୍ମକ 3 ଆଉ 5 ମିଶାଇକି 8 ହେଇଯିବ। ଦେଖନ୍ତୁ 4 3 7 2 9, ମାଇନସ୍ 9 ପ୍ଲସ୍ 8। ଏଇ ଦେଖନ୍ତୁ, ୟା ପରେ ଆସିଗଲା ଗୋଟେ ପ୍ଲସ୍ ଗୋଟେ ମାଇନସ୍। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବା। 9ରୁ 8 ଗଲେ 1। ବଡ଼ ସଂଖ୍ୟା ପୂର୍ବରୁ ଚିହ୍ନ ଅଛି ମାଇନସ୍, ଆମେ ମାଇନସ୍ ବସାଇଦେବା। ଏଇଭଳି ଭାବରେ ମିଶାଣ ହଉ କି ଫେଡ଼ାଣ ହଉ କରିହେବ, କିଛି ନାହିଁ। ଦେଖନ୍ତୁ, -7 ଅଛି, ମନେକର -3 ଫେଡ଼ିବା ଆମେ, 3 ଫେଡ଼ିବା, -7ରୁ -3। ଦେଖନ୍ତୁ, ଏଇଟା ସମାନ ପ୍ରକାର ଚିହ୍ନ ଅଛି, ତେଣୁ ସମାନ ପ୍ରକାର ଚିହ୍ନ ଥିଲେ ମିଶାଣ ଯୋଗ ଓ ବିୟୋଗ କ୍ଷେତ୍ରରେ କ'ଣ କରିବା? ମିଶାଇ ଦେଇକି ସେଇ ସମାନ ପ୍ରକାର ରହିବ। ଏଇଟା ଋଣାତ୍ମକ ସଂଖ୍ୟା, ଏଇଟା ଋଣାତ୍ମକ ସଂଖ୍ୟା, ଟୋଟାଲ ସେଇ ଋଣାତ୍ମକ ହିଁ ହେବ। 7 3 10, -10, ସେ ଋଣାତ୍ମକ ସଂଖ୍ୟା ହେବ। ଯୋଗ ବିୟୋଗରେ ଆଉ କିଛି ସୂତ୍ର ନାହିଁ। କେବଳ ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ, ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ଫେଡ଼ିଦେବା ଆଉ ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଥିବ ସେ ଚିହ୍ନ ବସେଇଦେବା। ଏଠି ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ଏଠି ଆମେ ମାଇନସ୍ ବସେଇଲେ। ଯେକୌଣସି ଯଦି ଏଠି ଦେଖନ୍ତୁ, ଯଦି ଏମିତି ଦେଇଥାଏ, ତାହେଲେ ଆମେ କ'ଣ କରିବା? ବଡ଼ ଋଣାତ୍ମକ ସଂଖ୍ୟା ଆଡ଼କୁ ଗୋଟେ ଜାଗାରେ ସଜାଇଦେବା, ଧନାତ୍ମକ ସଂଖ୍ୟାକୁ ଗୋଟେ ପଟେ ସଜାଇଦେବା ଆଉ ଋଣାତ୍ମକ ସଂଖ୍ୟାକୁ ମିଶାଇଦେବା ଆଉ ଧନାତ୍ମକ ସଂଖ୍ୟାକୁ ମିଶାଇଦେବା। ଆଉ ତାପରେ ଆମେ ତାକୁ ଦୁଇଟା ପଦ ହେଇଯିବ, ଗୋଟେ ଋଣାତ୍ମକ ଗୋଟେ ଧନାତ୍ମକ ହେଇଯିବ। ତାପରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବା, ବଡ଼ ସଂଖ୍ୟାର ଚିହ୍ନ ବସାଇଦେବା, ତାର ଉତ୍ତର ହେଇଯିବ। ମନେକର ଦେଖନ୍ତୁ ବନ୍ଧନୀ ଥିବ, ଏଠି ଟିକେ ଧ୍ୟାନ ଦିଅନ୍ତୁ। ମନେକର ମାଇନସ୍ ଅଛି, -2 ଅଛି, 5 ଅଛି। ଦେଖନ୍ତୁ, ଏଠି ଆଉ ଗୋଟେ ଜାଗା ଧର ରହିଛି। ଦେଖନ୍ତୁ, ମାଇନସ୍ ଅଛି, ମାଇନସ୍ ଅଛି, ପ୍ଲସ୍ ଅଛି, ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ଦେଖନ୍ତୁ, ଭଲ ଭାବେ କରିଦେଉଛି। ମାଇନସ୍ ଅଛି, -2 ଅଛି, ପ୍ଲସ୍ ଅଛି, -2 ଅଛି, ମାଇନସ୍ ପ୍ଲସ୍ ଅଛି, +3 ଅଛି। ଏଇଠି ଏଇ ଯେଉଁ ସାରଣୀ ଦେଖନ୍ତୁ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ। ଦେଖନ୍ତୁ, ଏଠି ଏକା ପ୍ରକାର ଚିହ୍ନ ଥିଲେ ପ୍ଲସ୍ ହେବ, ଅଲଗା ଅଲଗା ପ୍ରକାରର ଚିହ୍ନ ଥିଲେ ମାଇନସ୍ ହେବ। ଏଠି ଦେଖନ୍ତୁ, ଏଠି ମାଇନସ୍ ମାଇନସ୍, ତେଣୁ ଏଟା ହେବ +2। ଏଠି ପ୍ଲସ୍ ପ୍ଲସ୍, ତେଣୁ ଏଟା ହେବ +2, +3। ଦେଖନ୍ତୁ, ଏକା ପ୍ରକାର ଚିହ୍ନ ଥିବାରୁ ପ୍ଲସ୍ ହେବ, ଅଲଗା ପ୍ରକାର ଚିହ୍ନ ଥିଲେ ମାଇନସ୍ ହେଇଯିବ, ଆଉ କିଛି ନାହିଁ। ଏତିକି ମନେ ରଖିଲେ ହେଇଗଲା। -3 ଏତିକି ହେଇଗଲେ ଯୋଗ ବିୟୋଗ ହେଇଗଲା, ଆଉ କିଛି ଅସୁବିଧା ନାହିଁ। ୟା ପର ନେକ୍ସଟ ଭିଡ଼ିଓରେ ଆମେ ଗୁଣନ ବିଷୟରେ ଶିଖିବା।